ପଦ ହେଉଛି ବହୁ ଭଗବାନ କୃଷ୍ଣ, ଯେ କି ଦୋଳୋତ୍ସବ ହେଉଥାଏ, ଯେ କି ଦୋଳୋତ୍ସବରେ ଦୋଳ ଗୋବିନ୍ଦ ଥାନ୍ତି। ଆଜି ହେ ଦୋଳେଶ ଦୋଳ ଗୋବିନ୍ଦ, ହେ ଚାପେଶ ମଧୁସୂଦନ, ରଥେଶ ବାମନ ଦୁଷ୍ଟା, ହେ ପୁନର୍ଜନ୍ମ ରହ ବାବୁ। ଏସବୁ ଧର୍ମା ସଭା, ଏ ହେଉଛି ସ୍ୱର୍ଗ ପରି। ସ୍ୱର୍ଗପୁରରେ ଦେବତା ମାନେ ଏ ଦେବ ସଭା କରନ୍ତି। ତେଣୁ ଆଜି ମର୍ତ୍ତ୍ୟରେ ମଧ୍ୟ ସଭା ହେଉଛି। ତେଣୁ ଭଗବାନଙ୍କର କୃଷ୍ଣ କହିଲେ, ଯାତ୍ରା କହିଲେ ଯାତ୍ରୀ। ତେଣୁ ଭଗବାନ କୃଷ୍ଣ କହିଲେ କଣ? ଦୋଳେଶ୍ଚ ଦୋଳ ଗୋବିନ୍ଦ। ଦୋଳରେ ପ୍ରଭୁ ଭଗବାନ କୃଷ୍ଣ ବିରାଜମାନ କରିଛନ୍ତି ଦୋଳ ମଣ୍ଡପରେ। କିନ୍ତୁ ଗୋପାଳ ମାନେ, ସେ ଗୋପାଳ କହୁଛନ୍ତି କଣ? ହେ ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ। ଭଗବାନ କୃଷ୍ଣ ଯେତେବେଳେ ଚାପ ଖେଳୁଥିଲେ, ଚନ୍ଦନ ଯାତ୍ରା ହେଉଥିଲା। ରଥେଶ ବାମନ ଦୁଷ୍ଟା। ରଥ କହିଲେ କି ଯେତେବେଳେ ଯାତ୍ରା କରୁଥିଲେ ଭଗବାନ କୃଷ୍ଣ କି ଜଗନ୍ନାଥ ରୂପ ଧାରଣ କଲେ, ରଥ ଧରିଥିଲେ। ତେଣୁ ନନ୍ଦୀ ସେଇ ରଥ ବାହନ। ତେଣୁ ଚାପେଶ ମଧୁସୂଦନ ରଥେଶ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିନ୍ଦନ୍ତେ। ଭଗବାନ କୃଷ୍ଣଙ୍କୁ ଦର୍ଶନ ଯିଏ କରେ, ଆଉ ପୁନର୍ଜନ୍ମ ନାହିଁ। ବାବୁ, ଏହିପରି ମୋର ପିତୃତୁଲ୍ୟ ମାତୃତୁଲ୍ୟ ମଉସା ମାଉସୀ ମାନଙ୍କର, ମୋର ସଧବା ବିଧବା ନାରୀ ମାନଙ୍କର, ମୋର ପ୍ରଭୁ ଦେବ ଦେବତାର ହେବା ଦେବ ସଭାର, ଆଜି ମୋର ଜଜ ମହୋଦୟଙ୍କର, ଆଜି ବାଦ୍ୟ ପରିବେଷଣ କରୁଥିବା ଗାୟକ ମାନଙ୍କର, ଆଜି ଗାଉଣା କରୁଥିବା ଗାୟକ ମହୋଦୟଙ୍କର, ଆଜି ଆଖପାଖ ଘରର ଏ ଉଗି ଗ୍ରାମର ସର୍ବମଙ୍ଗଳେ ଏ ବିଧାନ କରି ଏ ରାଷ୍ଟ୍ରର ମଙ୍ଗଳ ହେଉ, ଏ ବିଶ୍ୱର ମଙ୍ଗଳ ହେଉ। ବୋଲ ଏକବାର ହରି ହରି ହରି। ଆଜ୍ଞା।
କଣ କହୁଛନ୍ତି?
ଭଗବାନ କୃଷ୍ଣଙ୍କୁ ଟିକେ ଡାକିବା।
ନାଇଁ, ହଁ।
ସର୍ଟରେ ସାର୍।
କୃଷ୍ଣକୁ ଡାକିବ ଯେ ବାଇଧନ ସ୍ୱର।
ଆଜ୍ଞା। ସାର୍।
ଏମିତି ଗୀତ ଦି ପଦ ପଢିବ କବିଙ୍କର,
ଆଜ୍ଞା।
ଆମକୁ ଘୋଷିବା ପାଇଁ ଯେମିତି 6 ମାସ ଲାଗିବ। ହଁ, ଦି ପଦ ବାଇଧନ ସ୍ୱର ଦେଖି।
ଜୟ ଜୟ ବ୍ରଜ ପୁର ମଣ୍ଡନ, ଜୟ ରାସେଶ୍ୱରୀ କୁମୁଦବନ। ଜୟ ଜୟ ବ୍ରଜ ପୁର ମଣ୍ଡନ, ଜୟ ରାସେଶ୍ୱରୀ କୁମୁଦବନ। ଜୟ ଜୟ ହେ ଗୋକୁଳ ରକ୍ଷଣ, ବୃନ୍ଦାବନ ଚନ୍ଦ୍ର ପାଦେ ଶରଣ। ଆଜି ଜଣାଉଛି ଅକିଞ୍ଚନ ଠାକୁରେ, ଜଣାଉଛି ଅକିଞ୍ଚନ। ଯୁଗଳ ମୂରତି ପାଦେ ରହୁ।
10 ମିନିଟ ଭିତରେ ମଙ୍ଗଳାଚରଣ ସାରିବେ, ଆସନ୍ତୁ।
ଏ ଦିନ କିଞ୍ଜନେ ଦୟା କର।
ଚଣ୍ଡିତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣି ନାରାୟଣ ରୁଦ୍ରେ ଅମ୍ବିକಂ ଭାସ୍କରಂ ତଥା କର୍ତ୍ତମ ଠାକୁରେ ପଞ୍ଚଦେବ ନମସ୍ତୁତେ। ବସୁଦେବଂ ସୁତଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ ବନ୍ଦେ ହରି ବନ୍ଦେ ଜଗଦ୍ଗୁରୁ। ଧନରେ ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ଭଳି ପାଦରେ ନୁଖୁରା ବାନ୍ଧି ଆଜ୍ଞା ରଙ୍ଗିନୀ ରଙ୍ଗମଞ୍ଚକୁ ଯେତେବେଳେ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଆଜ୍ଞା ସଭାକୁ ଟିକେ ସଂକୋଚ ଲାଗେ। କାହିଁ ପାଇଁ ଧନ? ସଭା ଯଦି ଆଜ୍ଞା ସାଗର ସଦୃଶ ହୋଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ବାଲି ଟୋପା ହେଉଛି କ୍ଷୁଦ୍ର କଳାକାର। ଆଜ୍ଞା ସଭା ଯଦି ପର୍ବତ ସଦୃଶ ହୋଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପା ହେଉଛି କ୍ଷୁଦ୍ର କଳାକାର। ଧନରେ ଏ ଗ୍ରାମ ହେଉଛି ମହାନ ପଣ୍ଡିତ ଗ୍ରାମ, ବିଦ୍ୱାନ। ତାକୁ ଆଗରେ କି ସାହିତ୍ୟ କି ସଂସ୍କୃତି ଗାଇବା କିରେ ପୁଅ? ମଙ୍ଗଳ ଯୁକ୍ତ ଆଚରଣ ହଜୁରେ ହବ ମଙ୍ଗଳାଚରଣ। ମଙ୍ଗଳାଚରଣ ପାଠ କରିବାର ପଦେ ଆଜ୍ଞା ମୁଁ ଗୋଟିଏ ପଦ କଥା କହୁଛି। ଆପଣଙ୍କ ଗାଁକୁ ଯେତେବେଳେ ଆମେ ପହଞ୍ଚିଲୁ, ଯଦି ଆପଣଙ୍କର ସମ୍ମାନ ନାହିଁ, ହଜାରେ ଖାଇବାରେ ଲାଭ ଅଛି ଆଜ୍ଞା କଣ? 5 ଲକ୍ଷ ଦେଲେ କଣ ହବ? ଘର ଭାଷା ଯଦି ନଥିବ ଲାଭ କଣ? ମଙ୍ଗଳ ଯୁକ୍ତ ଆଚରଣ ହଜୁରେ ହବ ମଙ୍ଗଳାଚରଣ। ତାର ଆଚାର ଉଚାର ଠିକ ନାହିଁ ବାପାରେ, ତାଙ୍କୁ ଯେତେ ଲାଭ କଣ? ଯେତେ ଦେଲେ ଲାଭ ନାହିଁ, ଯେତେ ଖାଇଲେ ସେତେ ନାହିଁ। ଯଦି ତାଙ୍କର ସଂସାରରେ ପୁଅ ମିଠା କଥା କହିଲୁ, ଏ ବାପା, ମିଠା ହଉଛି ରସଗୋଲା, ମିଠା ହଉଛି ବଚନ। ବାପା, ସଂସାରରେ ଧନ କୋଉଟା କହିଲୁ? ସଂସାରରେ ଧନ ହଉଛି ବିଦ୍ୟାର ବାପା। ଛାଡ଼, ସେ କଥାରେ ଯିବା ନାହିଁ। ବୁଝିଲେ ବାବା? ଲେଖିଲେ ସତ୍ୟଂ ପରିତ୍ରାଣଂ ମିଥ୍ୟାସ୍ମିତଃ କାନ୍ତମଂ କାନ୍ତମଂ ଯୁକ୍ତಂ ସଂଯୁକ୍ତ ସରପୟାନ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଠାକୁର ଭୋଗ ଖାଇ ଖାଇଲେ। ଲେଖିଲେ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା। ଆଜି ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା। ସଚ୍ଚିଦାନନ୍ଦ ହେ ମୁକୁନ୍ଦ, ହେ ସଚ୍ଚିଦାନନ୍ଦ ହେ ମୁକୁନ୍ଦ, ଇନ୍ଦିବର ରାଧାରମଣ ନନ୍ଦ ଚନ୍ଦ୍ରମା। କରୁଛି ଛନ୍ଦା ଚରଣ ନନ୍ଦ ହୁଦା। ସଚ୍ଚିଦାନନ୍ଦ ବାଳ ମୁକୁନ୍ଦ କୃଷ୍ଣ ଶ୍ରୀ ହରି ରାଧା ପ୍ରେମ ମନହାରୀ ପ୍ରଭୁ ଚିନ୍ମୟ ବୈକୁଣ୍ଠ ବିହାରୀ ହେ। ଆସି ଏ ଗ୍ରାମରେ ବିଦ୍ୟମାନ ହୋଇ ଆମର ବୃଦ୍ଧ ବନିତା ମାନଙ୍କର ମୋର ଗୁରୁଜନ ପିତୃତୁଲ୍ୟ ଆଜ୍ଞା। ପୁରାଣ ଗାଇବି। ଏଇଟା କଣ ଆମେ ଗାଇଥିଲୁ? ଏଇଟା ଖୋଲା ଗାଇଲୁ କି?
ଏ ଗାଇବେ ଭାଇମାନେ, ଶୁଣନ୍ତୁ ଭାଇମାନେ, ବ୍ୟସ୍ତ ହୁଅନ୍ତୁ, ପୁରାଣ ଆଲୋଚନା ହବ।
ତୁମେ ଯୋଉ 20-25 ହଜାର।
ଶୁଣନ୍ତୁ, ନାଇଁ, ସବୁବେଳେ ଗୋଟେ ବିଶୃଙ୍ଖଳା କଲେ ଠିକ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଆଲୋଚନା ହଉଛି।
ପୁରାଣ କହିଲେ କଣ କହିଲେ ଆଜ୍ଞା? ପୁରାଣ କହିଲେ କଣ?
ହଁ, ମନୁ ବାବୁ ଆସନ୍ତୁ।
କହିଲେ କଣ? ପୁରାଣ କହିଲେ କଣ? ପୂର୍ବ କଥାକୁ ଯେ ମନେ ପକାଇ ତାକୁ କୁହାଯାଏ ପୁରାଣ। ହେଲା, ତତ୍ତ୍ୱ କହିଲେ କାହାକୁ କୁହାଯାଏ?
ହଁ, ହେଲା, ମନୁ ବାବୁ ଆସନ୍ତୁ। ଶୁଣନ୍ତୁ, ନାଇଁ।
ମୁଣ୍ଡା ଖାଲି ଯାଇଛୁ ଆମେ।
ହଉ।
ଲେଖିଲା ଜୟ ପୁରାଣ ନୁହେଁ। ଜୟ ରାଧେ ହରି ହରି କର ପାରି ପାରି କର ନାଉରି। ଆଜ୍ଞା, ଶିଖରରେ କାଟ ଧରି ମୁରଲୀ ଧାରୀ, ମୁରଲୀ ଧାରୀ ପୁରାଣରେ ଲେଖା ହେଇଛି। ମୁରଲୀ ଧାରୀ ମୁରକୁ ମାରି କରି ଚାରି ଥନ ପ୍ରବତ କରି ଜୟ ଜୟ ରାଧେ ହରି। ନଈ କୂଳନାଥ ଫେର ମାରତ ଶିଖରରେ ଧରି କାଟ। ପବନ ସୁତ ଦକ୍ଷିଣ ମନ୍ତ୍ର ଦରିଦ୍ର ସୁଦାମା ଦେଲ ମିତ ହଜୁରେ ହୋ ଜୟ ଜୟ ଗୋପୀନାଥ। ଜୟ ଜୟ ରାଧାକାନ୍ତ।
ହରି ବୋଲ ପକେଇ ଦିଅ।
ହରିବୋଲ। ଆଜ୍ଞା, ମୁଁ କହିଥିଲି ସଂସାରରେ ଧନ କହିଲେ କାହାକୁ ଆମେ ସାଙ୍ଗେ କୁହନ୍ତୁ ମା। ବିଦ୍ୟା ଅଟ ହିଁ ମହାଧନ, ବାଳକେ କର ଉପାର୍ଜନ। ପ୍ରତ୍ୟେକ ବିଦ୍ୟାଳୟ ଲେଖା ହେଇଛି। ଆଁ? ଟଙ୍କା ପଇସା ଧନ ଯାହା ବୁଝିଲ ଭାଇ, ସେଇଆ ଭାଇ, ସମୟ ନାହିଁ ନହେଲେ ଗାଁତି ଖାଲି ମୁଣ୍ଡି ମୁଣ୍ଡିକି ଜମେଇବି ଯେ।
ହରି
ହେଲା, ବୁଝିଲ କି ନାହିଁ? କହିଲା ବିଲେଇ କି ପିତା ଲାଗଇ ଗୁଡ଼। କହିଲା ବିଲେଇ କି ପିତା ଗୁଡ଼, ଯୁବତୀ କି ପିତା ବୁଢା ଘଇତା, ପଦ ତୋଲି ଦେଖିଛନ୍ତି ଗାଈ ବି ଦେଖାଯାଉଛି ମାଂସ।
ହଁ, ହେଲା ହେଲା। ଶୁଣ ଶୁଣ, ଯୋଉ
ଶାସ୍ତ୍ର କହିଲେ ତମେ ଜାଣନି ଆଜ୍ଞା, ତମକୁ ଯେତେ ଟେକି ଧରିଲେ। ଶୁଣନ୍ତୁ ଆଜ୍ଞା, ମୁଁ ତମ ଗାଁ ଯାଇକିନି ତିନି ଜଣ ଯାକ ଶିଖେଇଛି। ଯାଉ ପଚାର ବୁଢା ଭାଙ୍ଗିନି, ଯାଉ ପକାଅ ମିଣ୍ଡଳୁ, ଯାଉ ପଚାରିବ ଗାଁ ପଇସା ତମ ଘାଟି କହିଲେ ଏଇ ରାସ୍ତାରେ ମୁଁ ଜାଣିଛି। ହେଲା।
ହଁ, ହେଲା ହେଲା।
ଧରିକିରି ଭାଇ ଯିବ, ଯେତେବେଳେ ମରିଯିବ ଧରିକି ଯିବ ଟଙ୍କା ପଇସା।
ହଉ, ଗାୟକ ମହାଶୟ।
କୋଉଠି ଯିବ ଭାଇ ଜାଣିନ, କୋଉଠୁ ଆଇଛ କୋଉଠି ଯିବ ଜାଣିନ।
ହଁ, ହେଲା ହେଲା। ହ୍ୟାଲୋ, ହଉ, ଶୁଣ ଶୁଣ, ଇଆଡ଼େ ଇଆଡ଼େ, ମୁଁ କହୁଛି। ହ୍ୟାଲୋ, ଶୁଣନ୍ତୁ।
20,000 ଟଙ୍କା, 20-25 ହଜାର ଟଙ୍କା ମୁଣ୍ଡଟା ବିକ୍ରି ଯିବେ।
ନାଇଁ, ମୁଁ ଅନୁରୋଧ କରେ, କିନ୍ତୁ ଏଠି କମିଟି ଭାଇମାନଙ୍କର ଦୁର୍ବଳତା। ନହେଲେ ଜଜକୁ ଯିଏ ପାଇଲେ କହିଦବ, କଳାକାରକୁ ଯିଏ ପାଇଲେ କହିଦବ।
ମନେ ରଖିଥାନ୍ତୁ, ଏଇଠୁ ଯଦି କଳାକାର ହୁଅନ୍ତୁ ବା ଜଜ୍ ହୁଅନ୍ତୁ, ଯଦି ଦଣ୍ଡ ସଂଘରେ କହିଦେବେ ଯେ ଏଇ ଗାଁ ମିସବିହେଭ କଲେ, ଏଇଠି କୋଉ ଦଣ୍ଡ ପାର୍ଟି ଆଇବେନି କେବେ। ଏଇଟା ଆପଣମାନେ ମନକୁ କେହି ନଉନାହାନ୍ତି। ହଉ ହଉ, ଛାଡ଼ନ୍ତୁ। ହେଲା।
ହ୍ୟାଲୋ।
ଆସନ୍ତୁ ଆସନ୍ତୁ। ନା ନା, ଶୀଘ୍ର ଏଇଠୁ ଯିବା ଆମେ। ଏମାନେ କିଛି କରେଇ ଦେବେନି, ଦେଖିବେନି କି ଦେଖେଇ ଦେବେନି କି କରେଇ ଦେବେନି ଏମାନେ। ମୁଁ ଯାହା କର ଜାଣିଛି। ଏଇଠୁ ଶୀଘ୍ର କେମିତି ସାରିକି ଯିବାର ଅଛି।
ଆପଣଙ୍କର ଇଚ୍ଛା ଆଜ୍ଞା।
ମୁଁ ଯାହା ପରିସ୍ଥିତିରେ ମାନେ କଣ ଦେବା ପାଇଁ ଚାହୁଁଥିଲି, ଏମାନେ କରେଇ ଦେବେନି ପରା। କିଛି
ତାଙ୍କ ଗାଁ ବାଲାକୁ ପଚାର, କଣ ପାଇଲା ସେ ଶାନ୍ତି ହେବେ।
କିଛି ପାରିବେନି।
ନାଇଁ, ପଚାର।
ନାଇଁ, କିଛି ଜାଣିନି। ହଉ, ବାଇଧନ ଯୋଉ କମିଟି ତରଫରୁ ଆଦେଶ ହେଇଛି, ବାଇଧନରେ ଭୀମ ଦୁଃଶାଙ୍କ ମଧ୍ୟରେ ଲଢେଇ। କିଏ କିଏ ହବ? ହେଲେ ନାଇଁ ନାଇଁ, ବେଶୀ ନାଇଁ, ଦି ଦି ପଦ ଆରମ୍ଭ କର।
ବାବୁରେ।
ଶୁଣିପାରିଲନି?
ଏ ଦୁର୍ଚିତ ହେଉଥିବାରୁ ଏ ଦୁଶାସନ, ଏ ଦୁଶା ଦ୍ରୌପଦୀକି ଉଲଗ୍ନ କଲୁ ସୁଧର୍ମ ଜାଣିନାହୁଁ।
ଏବେ ପୁରା
ଏ ଦୁଶା, ତୁ ପରା ଭାଇ। ଏ ଭାଇ, ଏତେ ଭୁଲ କଲୁ କାହିଁକି? ଓ ଭାଇ ଦୁର୍ଯ୍ୟୋଧନ, ରାଜ୍ୟ ଧନ ନେଲା, ଧନ ନେଲା, ବିନା ପଶା ଖେଳରେ ହରାଇ ମନକୁ ତଳିଲା। ଆଜି ପଡ଼ିଥିଲା ତୋର ପାଳିରେ ତୁଷା, ଛାଡ଼ ଛାଡ଼ ଏବେ ହସ୍ତିନାଶା। ଭୀମ ତୋର ରେ ପୂଷା, ଦ୍ରୌପଦୀ ଯାହା ବାଜିଲୁ ହିସା। ଏ ଦଶା, ତୁ କୌରବ ପାଣ୍ଡବ ଭିତରେ ବଡ଼ ଜାଣିନୁ କପଟ କରି ତୋ ଭାଇ ଦୁର୍ଯ୍ୟୋଧନ ମୋତେ ବିଷ ଲଡୁ ଦେଇ ଏ ଯମୁନା ଜଳ ପକାଇ ଦେଇଥିଲା, ପକାଇ ଦେଇଥିଲା, ପକାଇ ଦେଇଥିଲା, ପକାଇ ଦେଇଥିଲା। ଏ ବାବୁ, ତୁ ଦ୍ରୌପଦୀକି ଏତିକି ଚିହ୍ନି ପାରିଲୁ ନାହିଁ, ପାରିଲୁ ନାହିଁ? ଆଜି ବିରାଡ଼ି ସଙ୍କଟେ ମୂଷା।
ଭାଇନା, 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 ଏ ଗୌରବ ଭାଇ,